ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି, ବର୍ତ୍ତମାନ DL test ଦେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି।
ହ୍ୟାଲୋ ହ୍ୱାଟ୍ସଅପ୍ ଗାଇସ୍, ମୁଁ ବି ପ୍ରସାଦ ଆଉ ଆପଣମାନେ ଦେଖୁଛନ୍ତି ପୁରୀ ଟୋକା ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ତଥ୍ୟ ଦେବାକୁ ଯାଉଛି। ତ ସେଇ ତଥ୍ୟ କ'ଣ ଆପଣମାନେ ଜାଣିପାରିବେ ଭିଡ଼ିଓ ଆଗକୁ। ତଥାପି ମୁଁ କହିଦେଉଛି କିଛି ଭିଡ଼ିଓରେ ମୁଁ DL test ଦେବାକୁ ଯାଉଛି, ତ ଆପଣମାନଙ୍କୁ ଦେଖେଇବି କେମିତି ମୁଁ DL test driving କରିବି ଆଉ DL test କେମିତି କରାଯାଏ ଭୁବନେଶ୍ୱର RTO। ଆପଣମାନେ ଜାଣିଥିବେ ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି କେମିତି DL test କରାଯାଏ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ବେଲ୍ ଆଇକନ୍କୁ ବଜାଇ ଅଲ୍ରେ କରିଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଚାଲନ୍ତୁ। ତ ଏଇଠି ଆସିଗଲା ମୋର ହେଲମେଟ୍। ଆପଣମାନେ ଦେଖିପାରୁଥିବେ ଚ୍ୟାନେଲର ଲୋଗୋ ହେଲମେଟ୍ର ଅଛି, କ୍ୟାମେରା ଷ୍ଟାଣ୍ଡ ଲାଗିଛି। ଆରେ କ୍ୟାମେରା କୁଆଡ଼େ ଗଲା? କ୍ୟାମେରା କୁଆଡ଼େ ଗଲା? ଓହୋ, ଚାବି ପାଖରେ। ଚାବି କେଉଁଠି? ଝରକା ଉପରେ। ଚାଲ ଯିବା ଝରକା ଉପରେ। ଚାବି ମିଳିଗଲା, ଏବେ କ୍ୟାମେରା ଖୋଜିବା। Let's go. ତ ଏବେ ଏଇଠି ଆମର ହେଲମେଟ୍ କ୍ୟାମେରା, ଆମେ ହେଲମେଟ୍ରେ ମାଉଣ୍ଟ କରିବା ଆଉ ଗାଡ଼ି ବାହାର କରିବା, ଯିବା ଭୁବନେଶ୍ୱର RTO 1 DL test ଦେବାକୁ। ଆଉ ତା ପୂର୍ବରୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ଜମା କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ତ ନା ଫ୍ରେଣ୍ଡସ୍, ଏବେ ଗାଡ଼ି ବାହାର କରିକି ଆମେ ଯିବାକୁ ବାହାରି ଗଲୁଣି। ଏବେ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖୁଥିବେ। ଆମେ ଯିବୁ ତ ଯିବା DL test ଦେବା। ତେବେ ରାଇଡ଼୍ର ମଜା ନିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ଜଣେଇବେ। ତ ଚାଲନ୍ତୁ ଯିବା ଆମେ। ତ ଏବେ ମୁଁ ଅଗ୍ରୱାଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛି। ତ ପେଟ୍ରୋଲ ପକାଇ ସାରିକି ଆମେ ଯିବା ସିଧା ଚନ୍ଦ୍ରଶେଖରପୁର DL driving licence ଟେଷ୍ଟର ପଡ଼ିଆକୁ। ତ ଆପଣମାନେ ଦେଖିପାରୁଥିବେ ସକାଳୁ ବି ବହୁତ ଗହଳି ସକାଳୁ। କାଲି ପରଦିନ ଶନିବାର ରବିବାର ଲକଡାଉନ୍, ସେଥିପାଇଁ ଆମର ଆଜି ମାର୍କେଟ ବହୁତ ଭିଡ଼ ରହିବ। ବହୁ ପାଖାପାଖି ଦେଢ଼ ବର୍ଷ ପରେ ମୁଁ DL test ପାଇଁ ଆପ୍ଲାଏ କରିବାର ଦେଢ଼ ବର୍ଷ ପରେ ମୋତେ ସ୍ଲଟ୍ ମିଳିଲା। ଯେହେତୁ ଲକଡାଉନ୍ ଚାଲିଥିଲା ଆଉ ବନ୍ଦ ଥିଲା, ଦେଢ଼ ବର୍ଷ ହେଇଗଲା। ମୋର ମନେ ଅଛି, ମୁଁ ଆର ବର୍ଷ ଆପ୍ଲାଏ କରିଥିଲି LL test. Lockdown ହେଇଗଲା, ଲକଡାଉନ୍ ପରେ ଗୋଟେ ସ୍ଲଟ୍ ମିଳିଥିଲା LL ପାଇଁ। LL slot ପରେ DL slot ପାଇଁ ବି ବହୁତ ଟ୍ରାଏ ପରେ ଫାଇନାଲି ଆଜି 27 ତାରିଖରେ, ଅଗଷ୍ଟ 27ରେ ମିଳିଛି। ତ ଡେରି ନ କରିକି ଯିବା ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଭାଇ ଟିକେ ନାକୁ ତ ଅନଲାଇନ୍ ପେମେଣ୍ଟ କରିଦେବା ଆଗୁଆ, କାହିଁକି ନା ଲାଇନ୍ରେ ବହୁତ ଟାଇମ୍ ନହେଲେ ଲାଗିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ କରିଦେବା। ଭାଇ 259।
ପେମେଣ୍ଟ ହେଇଯାଇଛି 259ର। ଏବେ ପେଟ୍ରୋଲ ପକେଇବା। 259 ଭାଇ।
ଭୀମା, ହାତ ସ୍ଲୋ ହଉଛି ଭୀମା।
ଭାଇ।
ବାହାରୁନି।
ଭାଇ, ଲକ୍ କର।
କଣ କରିବା? ଆରେ, ଇଟା ଧୋଇଦଉନୁ, ହାତ ନଉନି। ସାଇଡ୍ ଇଟା ଧୋଇକି ବାହାର କରୁଛି।
ଏବେ ଦେଖିବା ପ୍ରଶାନ୍ତ କାହିଁ କଲ୍ କରିଥିଲା। ପେଟ୍ରୋଲ ପମ୍ପରେ ଥିଲି, କଲ୍ କରିପାରିନଥିଲି। କଲ୍ ବ୍ୟାକ୍ କରିବା ତାକୁ, କ'ଣ କହୁଛି ଶୁଣିବା। ତ କଲ୍ କରିଦେବା, କ'ଣ କହୁଛି। ତେବେ ପ୍ରଶାନ୍ତ ସାଙ୍ଗରେ କଥା ସରିଲାଣି। ଏ କହୁଥିଲା ତାର କ'ଣ ସ୍ଲଟ୍ ଆଭେଲେବୁଲ୍ ନାହିଁ। ସିଏ ବି ମୋ ସାଙ୍ଗରେ ଡିଏଲ୍ ଆପ୍ଲାଏ କରିଥିଲା, ତ ତାର ସ୍ଲଟ୍ ଆଭେଲେବୁଲ୍ ତ ନାହିଁ। ମୁଁ ତାକୁ କହିଦେଲି ଯେ ମୋତେ କହିଥିଲା ତା ପାଇଁ ସ୍ଲଟ୍ ବୁକିଂ କରିବାକୁ, ପେମେଣ୍ଟ ଏରିଆ କରିଦେଇଛି, ତ ସ୍ଲଟ୍ଟା ଆଭେଲେବୁଲ୍ ନାହିଁ। ଦେଖିବା ସ୍ଲଟ୍ କେବେ ଆଭେଲେବୁଲ୍ ହେବ, ତା ପାଇଁ ବି କରିଦେବା। ତେବେ ଡେରି ନକରି ଆମେ ଚନ୍ଦ୍ରଶେଖରପୁରରୁ ପଡ଼ିଆରେ ପହଞ୍ଚିବା, ଯେଉଁଠି ଡିଏଲ୍ ଟେଷ୍ଟ ହେବ। ତ ରାଇଡ଼ର ଏନ୍ଜୟ କରନ୍ତୁ, ରାଇଡ଼। ଗାଡ଼ିର ସ୍ପିଡ଼ ଆପଣମାନେ ଦେଖିପାରୁଥିବେ, 110 ଲାଗିଯାଇଥିଲା। ତେବେ ଦେଖନ୍ତୁ ବର୍ତ୍ତମାନ। ଏବେ ତ ମୁଁ ଚନ୍ଦ୍ରଶେଖରପୁର ପହଞ୍ଚି ସାରିଲାଣି। ତେବେ ଗୁଗୁଲ୍ ମ୍ୟାପ୍ ଅନ୍ କରି ଦେଖିବା ଟିକେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟର ପଡ଼ିଆଟା କେଉଁଠି। ତ ପଡ଼ିଆଟା କେଉଁଠି ସର୍ଚ୍ଚ କରିବା, ଗାଡ଼ିଟାକୁ ପାର୍କିଂ କରିବା ଏଇଠି କେଉଁଠି, ଆଉ ପଡ଼ିଆ ସର୍ଚ୍ଚ କରିବା, ଯେଉଁଠି ପଡ଼ିଆ ଥିବ ପଡ଼ିଆକୁ ଯିବା। ତ ଏବେ ମୁଁ ଗୁଗଲରେ ସର୍ଚ୍ଚ କରିସାରିଲାଣି ଡ୍ରାଇଭିଂ ସ୍କୁଲର ଡିରେକ୍ସନ୍। ମାରିବା ମ୍ୟାପ୍ରେ କେତେ ବାଟ RTO testing ground. ଏଠୁ ଗଳି ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ କେତେ ନମ୍ବର ଗଳି, ଡମଣା ଟ୍ରାଫିକ୍ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ। ତେବେ ଚାଲ ଯିବା, ଆହୁରି 3 କିଲୋମିଟର ଅଛି। 8:30 ବାଜିଛି, ଯିବା ଏବେ। ଡମଣା ସ୍କୋୟାର କ୍ରସ୍ କରି ଯିବାକୁ ପଡ଼ିବ। ମ୍ୟାପ୍ରେ ଦେଖିଲି, ଆଗକୁ ଗଲେ ଆମେ DL test ଗ୍ରାଉଣ୍ଡରେ ପହଞ୍ଚିଯିବା। ଆଉ ତାପରେ କ'ଣ ପେପର ୱାର୍କ ପ୍ରୋସିଜର ହେଉଛି ତ ସବୁ ଆପଣମାନେ ଦେଖିବେ। ଅଲ୍ ପ୍ରୋସିଜିଅର ସବୁ ଆପଣମାନେ ଦେଖିବେ। ଏବେ ଯେଉଁ ମର୍ଣ୍ଣିଂ ରାଇଡ଼୍ଟା ଆପଣଙ୍କୁ କେମିତି ଲାଗିଲା ବି କହିବେ। ଆଗରେ ଡମଣା ଛକ ଅଛି, ଆଗରେ ଡମଣା ଛକ ଆପଣମାନେ ଦେଖିପାରୁଥିବେ। ତ ସେଠୁ କିଛି ବାଟ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ମ୍ୟାପ୍ ଦେଖାଉଛି। ପାପା କି ପରିଆ, ଆହୋ ପାପା କି ପରିଆ। ଡମଣା ଛକରୁ ଲେଫ୍ଟ ଯିବାକୁ ପଡ଼ିବ। ଆଗକୁ ଗଲେ ହାଫ୍ କିଲୋମିଟର ପାଖାପାଖି ଲେଫ୍ଟ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଏଇଠି ଗୋଟେ ଆଗରେ ଦେଖ ବୋଧେ ସେ ଯୋଉ ଅଟୋ ଯାଉଛି, ସେଠି ଲେଫ୍ଟ ଯିବା କି ନା ଗୁଗଲ ମ୍ୟାପ୍ ଆଉ ଥରେ ଅନ୍ କରିକି ଦେଖିବା ନା କାହାକୁ ପଚାରିଦେବା। ଗୁଗଲ ମ୍ୟାପ୍ ଅଛି ନା, ଦେଖିଦେବା। ଆଉ ଗୁଗଲ ମ୍ୟାପ୍ ଏଇଠି ଦେଖାଉଥିଲା ଆଗରେ ଲେଫ୍ଟ ସାଇଡ଼୍ରେ। ଆଗକୁ ଯିବା। ଆଚ୍ଛା, ଏଇଠି ତ ଖାନାକୋଟ ରୋଡ଼। ଆଉ ଏଇପଟେ ତ ଆଉ ପାଖାପାଖି ପହଞ୍ଚିଗଲାଣି। ଟେଷ୍ଟିଂ ଗ୍ରାଉଣ୍ଡଟା ଏଇଠି ଗୋଟେ ଅଛି ଗୋଟେ। ଏଇଠି ତ ପୁରା ଗହଳି, ଶହେ ଶହେରେ ଗହଳି। ଆଉ ଏଇ ଜାଗାରେ ଆଉ ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ DL test centre, ଯେଉଁଠି ଆମେ ଗାଡ଼ି ଚଲେଇବୁ। ତେବେ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ 2 କରିବି। ତ ଏଇ ପାର୍ଟ 1ରେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଗାଡ଼ି ରାଇଡ଼ିଂ, ଯେହେତୁ ସକାଳୁ ଆମେ ଗାଡ଼ି ଚଲେଇଛେ, ରାଇଡ଼୍ କରିଛେ, ଏଇ ରାଇଡ଼୍ଟା କେମିତି ଲାଗିଲା କହିବେ। ତ ପାର୍ଟ 2 ଆପଣଙ୍କ ପାଇଁ ନେଇ ଆସିବି ବହୁତ ଜଲ୍ଦି, ମାନେ କାଲି ଆପଣଙ୍କ ପାଇଁ ପାର୍ଟ 2 ନେଇ ଆସିବି। ଆଜି ମୁଁ ଏ ଭିଡ଼ିଓଟା ଦେଉଛି, ନହେଲେ ତ ସନ୍ଧ୍ୟାବେଳକୁ ଦେଇଦେବି ଯଦି ଏଡ଼ିଟ୍ ସରିଯିବ, ନହେଲେ କାଲି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଦେଇଦେବି ଆପଣମାନଙ୍କ ପାଇଁ, ଯେଉଁଠି ଆମେ ଗାଡ଼ି ଚଲେଇବା ତା ଭିତରେ ଆଉ ପାସ୍ ହେଲୁ କି ଫେଲ୍ ହେଲୁ କହିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ସବୁବେଳେ ସବୁଦିନ ଏବେ ଡେଲି ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ତ ଓଡ଼ିଆବାସୀ, ଓଡ଼ିଶାବାସୀମାନେ ପ୍ଲିଜ୍ ସବସ୍କ୍ରାଇବ୍। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି, bye bye, tata, let's go.